ପୋପର ବର୍ତ୍ତମାନ ପେଟ କାଟୁଛି। ପୋପ, ପେଟ କାଟୁଛି?
ଟିକେ ଟିକେ।
ଟିକେ ଟିକେ। କ'ଣ ଖାଇ ଦେଇଛୁ କି ଲୁଚେଇକି?
କିଛି ଖାଇନି।
କିଛି ଖାଇନୁ? ଆଉ ପେଟ କାହିଁକି କାଟୁଛି? ହେଁ?
ଜାଣିନି।
ଜାଣିନୁ? ଟିକେ କମିଲାଣି ନା ପେଟ? ହୁଁ, ବାନ୍ତି ହେଲା? କେତେ ଥର? ହାଁ?
Three Times.
Three Times. ଆଉ ଉଠ, ବେଡ଼୍ରେ ବେଡ଼ସିଟ୍ ପକାଇବା, କଭର୍ ପକାଇବା, କିଛି ପଡ଼ିନି, ପିଲୋ କଭର୍ ପଡ଼ିନି, ସବୁ ପୋଛାପୋଛି କରିବା। ଠିକ୍ ସଫା ହେଇକି ଥୁଆ ହେଇଛି, ଶୁଖା ହେବ। ପୋପର ଆଈ ବର୍ତ୍ତମାନ ପୁରା ଜୋରସୋର ପରିବା କାଟିବାରେ ଲାଗିଛନ୍ତି। ଆଜି ଭୋଜି, ଆଜି ହେବ ଛେଞ୍ଚେଡ଼ା, ମାଛ ଚିଙ୍ଗୁଡ଼ି ଛେଞ୍ଚେଡ଼ା, ପୋଇ ପଡ଼ିକି ହେବ। ସେଥିପାଇଁ ପୋପର ଆଈ ପୁରା ବ୍ୟଗ୍ର ଭାବରେ ପରିବା କାଟିବାରେ ଲାଗିଛନ୍ତି। ଆଜି ଛୁଟି ଦିନ, ପୋପର ପେଟ କାଟୁଛି, କାହିଁକିନା ପୋପ ଏବେ ନୂଆ ନୂଆ ସ୍କୁଲ ଯାଉଛି। ସ୍କୁଲରେ ଗରମ ହେଉଛି, ପେଟ ଗରମ ହେଇଯାଉଛି ପୋପର। ଟିଫିନ୍ ଖାଉଛି ଯେ, କିନ୍ତୁ ଗରମ ହେଇଯାଉଛି ଆଉ ପେଟ। ଏବେ ହେବ ଟିକେ ସେଇଆ ସେମିତି ହେବ। ସବୁ ଜିନିଷ ଖେଳା ହେଇକି ପଡ଼ିଛି। ଯେହେତୁ ଆଜି ଛୁଟି ଦିନ, ଆଜି ସବୁ ସଫା ହେବ। ସବୁ ଆଜି ଲଣ୍ଡ୍ରି ବ୍ୟାଗ୍ରୁ ଜିନିଷ ଯାଇଛି, ଆଉ ଅଳ୍ପ ଅଛି ସଫା ହେବା ପାଇଁ। ଘର ଦ୍ୱାର କୋତରା ହେଇଛି, ସଫା ହେବ। ପୋପର ପଢ଼ା ଘର ବି ବହୁତ କୋତରା ହେଇଛି, ଗନ୍ଧିଆ ହେଇଛି, ପରିଷ୍କାର ହେବ। ପୋପ ତ ଆଜି ଆଉ କିଛି କରିପାରିବନି, ମୋତେ କରିବାକୁ ପଡ଼ିବ। ଆଉ ରୋଷେଇ ଘରକୁ ଯିବା। ରୋଷେଇ ଘରେ କିଛି ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ରୋଷେଇ ଘର ବି କୋତରା ହେଇକି ପଡ଼ିଛି। ଆଜି ସବୁ ଜିନିଷ ସଫାସଫି ହେବ, କାହିଁକି ନା ପୋପର ସକାଳୁଆ ସ୍କୁଲ, ସେଥିପାଇଁ ସବୁ ତରତରରେ ପୋପର କାମ ହେଉଥିଲା, ଘର କାମ ଆଉ ହେଇପାରୁନଥିଲା। ତେଣୁ ଆଜି ଘର ସଫା ହେବ। ଛେଞ୍ଚଡ଼ାରେ ସୋଲା ପଡ଼ିବ, କଳା ଚଣା ସିଝେଇବା। କେମିତି ହେଉଛି ପ୍ରସ୍ତୁତି ଦେଖିବା। ପେଟ କାଟିଲେ ବି କାର୍ଟୁନ୍ ଦେଖା ଚାଲିଛି। ଏବେ ମୁଗ ଡାଲି ଭଜା ହେଲା, ଜଷ୍ଟ ଅଳ୍ପ ଟିକେ ମୁଗ ଡାଲି ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିକି ମାଛ ଛିଞ୍ଚଡ଼ାରେ ଛଡ଼ା ହେବ। ଏପଟେ ବସିଛି ସୋଲା। ଏବେ ଆମର ଡାଲି ହେଇଗଲାଣି। ଛେଞ୍ଚଡ଼ାର ମେନ୍ ଇନଗ୍ରିଡ଼ିଏଣ୍ଟ ପୋଇ ପତ୍ର, ଯେଉଁଟାକି ପୋପର ଫେଭରେଟ୍, ପୋପ ପାପାଙ୍କର ଫେଭରେଟ୍, ଆଉ ମୋର ତ ବହୁତ ପସନ୍ଦ ପୋଇ ପତ୍ର। ତାହେଲେ ମସଲା ଗ୍ରାଇଣ୍ଡ କରିକି ରୋଷେଇ ଷ୍ଟାର୍ଟ କରିବା। ପୋପ ପାଇଁ ଦୁଇଟା, ପୋପର ପେଟ କାଟୁଛି, ଖାଲି ଗୋଟେ ବାନାନା ଖାଇଛି, ଦୁଇଟା ଗ୍ରେପ୍ସ ତାକୁ ଦେଇଦେବା ଧୋଇକି। ନୂଆ ନୂଆ ସ୍କୁଲ ଯାଉଛି, ସ୍କୁଲର ମାହୋଲ ଟିକେ ଯାହାହେଲେ ବି ଏବେ ଫାଷ୍ଟ ଫାଷ୍ଟ ତାକୁ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିବ। ତେଣୁ ତାର ଏବେ ଦେହ ଟିକେ ଭଲ ନାହିଁ। ସକାଳୁ ବାନ୍ତି ବହୁତ କରିଛି, 2-3 ଥର ବାନ୍ତି କରିଛି। ତାକୁ ଟିକେ ଆଡ଼ଜଷ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ତା ଦେହଟା ଭଲ ନାହିଁ। କାଲି ରାତିରେ ରୁଟି, କ୍ଷୀର ଆଉ ତରକାରୀ ଖାଇଥିଲା, ସେଗୁଡ଼ା ବାନ୍ତି ହେଇନି, ବାକି ଖାଲି ପାଣି ବାନ୍ତି କରୁଛି। 2-3 ଥର ହେବ ପାଣି ବାନ୍ତି କରୁଛି। ତେଣୁ ଖାଲି କଦଳୀ, ଖାଲି ଗୋଟେ କଦଳୀ ଖାଇଛି ସକାଳୁ, ଆଉ କିଛି ଖାଇନି। ଆଉ ନର୍ମାଲି ସେ ସବୁଦିନ ସକାଳୁ ଛତୁଆ ଖାଏ, ଆଜି ଆଉ ଛତୁଆ ଦେବାକୁ ଇଚ୍ଛା ହେଲାନି, ତାକୁ ଦେଇଦେବା ଗ୍ରେପ୍ସ। ଆଇର ଆସିଗଲା ରିଆକ୍ ମୁନୁ, ଆମ ଭଳିଆ ନା ତିନିଟା ସେଟ୍। ଏଟା କୋଉଠି ଲାଗିଛି କି କୁନୁ?
ଯୋଉଠି ମିଡିୟମଟା ଥାଏ।
ନା, କୋଉ ଘରେ ଲାଗିଛି ମିଡ଼ିୟମଟା?
ବେସିନ୍ ପାଖରେ।
ବେସିନ୍ ପାଖରେ। ହୁଁ। ମିସିରି ପାଣି। ପୋପର ନାଁ ଆମର ଗାଁ।
ତ ପେଟ ଭଲ ହେଇଗଲାଣି?
ଟିକେ ଟିକେ ଭଲ ହେଲା।
ଟିକେ ଟିକେ ଭଲ ହେଇଛି।
ହାଇ କରିଦେଲ ବୋଧେ।
ହୁଁ।
ଏଇ ଗରମ ପାଣି କଣ ହୁଏ କି?
ଗରମ ପାଣିରେ ପରିବାଟା ଦିଆହବ, ଟିକେ ଗରମ ପାଣି ହେଇଗଲା। ଏବେ ସଫ୍ଟ ପରିବା।
ହଉ।
କଦଳୀ, ବାଇଗଣ, ବିନ୍ସ, ଝୁଡ଼ଙ୍ଗ, ବୋଇତାଳୁ ସେଗୁଡ଼ା ସବୁ ହେଇଯାଇଛି। ଆଳୁ ଆଉ ସାରୁ ଆଉ ଗୋଟେ କ'ଣ ଆଈ କାଟୁଥିଲା, ହେଇଯାଇଛି।
ଏଟା ଗୋଟେ ମନ୍ଦିର ଭଳିଆ ହେଇଯାଇଥିଲା।
ମନ୍ଦିର ଭଳିଆ ହେଇଯାଇଥିଲା।
ହଁ। ଗୋଟେ ପ୍ରକାର ଯୋଉ ସାଲାଡ ଥାଏ ସବୁ ପରିବାର, ସେଇଭଳିଆ ପୁରା ଦେଖାଗଲା।
ହଁ କି?
ହଁ।
ଏଥିରେ ଟିକେ ହଳଦୀ ଦେଇଦେବା। ଖାଇବା କଥା ତ ନୁହଁ, ଦିନେ ଦିନେ ଖାଇଲେ ଚଳିବ।
ଓ, ଫୁଟିଗଲାଣି।
ଏବେ ପରିବା ଫୁଟି ଆସିଲାଣି, ବଢ଼ିଆ ବାସୁଛି।
ହଁ। ମତେ ଟାଣି ନବ ସେଠୁ ସେଠୁ, ନହେଲେ ମୁଁ ବି ଏଇଟା ସିଝିଯିବି। ମତେ ଟାଣି ନେଲେ ମୁଁ ତା ଭିତରେ ବସିଯିବି, ମୁଁ ସିଝିଯିବି।
ଏବେ ତେଲ ଦେଖ, ରେଡ୍ ରେଡ୍ ହେଇ ଆସିଲାଣି।
ହଁ।
ଦେଖୁଛୁ, ରେଡ୍ ହେଇଗଲା। ଡର ନା, କିଛି ହବନି। ଦେଖେ, ଗୁଜୁରାତି, ଡାଲଚିନି ଆଉ ତେଜପତ୍ର ପକେଇଦେଲି, ଘୋଡ଼େଇ ଦେଲି।
ଭିତର ତାର ଫୁଟିଥାଉ, ଯେତିକି ଇଚ୍ଛା ସେତେ ଫୁଟେଇବେ।
ଏବେ ଫୁଟ ଯେତେ ଇଚ୍ଛା।
ଯେତେ ଇଚ୍ଛା ଫୁଟିଥା, ଖୋଲିଲା ପରେ ଆଉ ଫୁଟିବନି।
ଏବେ ପରିବା ଗୁଡ଼ା ସିଝି ଆସିଲାଣି। ଆମେ ଏ ଗ୍ୟାସ୍ର ଫ୍ଲେମ୍ ଟିକେ କମେଇଦେବା। ତାପରେ ଇଏ ଯେହେତୁ ପୋଡ଼ି
ଏଇଟା ତ ବଢିଆ।
ପିଆଜ ଭାଜି ହେବା ଭିତରେ ଇଏ ସିଝିଗଲାଣି। କିଛି ସମୟ ଆକୁ ଏଇଥିରେ ଛାଡ଼ିଦେବା, ତାପରେ ପୁଣି ତାକୁ ଛାଣିଦେବା ପରିବା, ନାଇଁ କି? ପିଆଜ ହବା ପାଇଁ ଟିକେ ସେଇଥିରେ ଦବା ଲୁଣ।
ଲୁଣ ତାର ହାଡ଼ ଗୁଡ଼ା ସଫ୍ଟ ହବ। ଏତେ ଲୁଣ।
ଲୁଣ ସବୁ ଜିନିଷକୁ ସଫ୍ଟ କରିଦିଏ, ତେଣୁ ପିଆଜକୁ ଜଲ୍ଦି ସଫ୍ଟ କରିଦେବ ଲୁଣ। ଏବେ ଦବା ଅଦା ରସୁଣ ପେଷ୍ଟ।
ପେଷ୍ଟ ନା ଟୁଥପେଷ୍ଟ? ଟୁଥପେଷ୍ଟ, ଟୁଥପେଷ୍ଟ ଖାଇବା ଆଜି।
ଟୁଥପେଷ୍ଟ ଖାଇବୁ?
ଏଇଟା।
ଆମ ଢଙ୍କେଇ ଦବା, ନାଇଁ କି?
ତାପରେ ଟିକେ ସମୟ ପରେ ହେଇଯିବ, କରିଦେବା, ତାପରେ ସବୁ ଜିନିଷ କରିଦେବା, ତାପରେ ଆମ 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 କରିକି ଖାଇଦେବା।
ଆଚ୍ଛା, ଏବେ ମସଲାଟା
ଓ।
ମସଲାଟା ହବା ଭିତରେ ଆମେ ଏଇ ପରିବାଟା ଛାଣିଦେବା, ନାଇଁ କି?
ବଢିଆ ସେ।
ତେଲ ନାହିଁ, ତେଲ ଖାଲି ତେଲ ନାହିଁ, କାହିଁକି ଆମେ ଛାଣିବୁ? ଡାଇରେକ୍ଟ ସିଝିଲା। ଏବେ ଦେଖିବା କେତେ ସୁନ୍ଦର ଦେଖାଯାଉଛି ମସଲାଟା। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ବି ମସଲା ହେଇନି। ମସଲା ହେଲେ ମସଲାର ଗୋଟେ ସୁନ୍ଦର ବାସ୍ନା ବାହାରିବ। ଯେହେତୁ ଛେଞ୍ଚେଡ଼ା, ଏଥିରେ ବେଶୀ ମାଛ ପଡ଼ିବନି। ମାଛ ଗୋଟେ ପିସ୍ ଦେଲି, ମୁଣ୍ଡ ଗୋଟେ ବଡ଼ ମାଛର ମୁଣ୍ଡ ଆଉ ତା ସହିତ ଗୋଟେ ଲାଞ୍ଜ ପିସ୍, ଏତିକି ପକାଉଛି। ଏତିକି। ଏବେ ମୁଁ ୟାକୁ କଷିବି। ତାପରେ ଦେବା, ବେଶୀ ଚିଙ୍ଗୁଡ଼ି ଦେବାନି ବି, ଏତିକି ସାରା ଚିଙ୍ଗୁଡ଼ି ଦେବି। ଦେଖିବା, ପପକୁ ତ ଚିଙ୍ଗୁଡ଼ି ଏତେ ପସନ୍ଦ ନୁହଁ, ବାଛିକି ଖାଇବ। ଏବେ ଇଏ କଷି ହେବ।
ଘୋଡ଼େଇ ଦେବା। ମାଛ ମ୍ୟାସ୍ ହେଇଗଲା। ବେଶୀ ମ୍ୟାସ୍ କରିବେନି, ଅଳ୍ପ ଅଳ୍ପ ହେଇଗଲା। ଟିକେ ହାଇ ଫ୍ଲେମ୍ କରିଦେବା। ଏବେ ଆମେ ଦେବା ଯେଉଁ ସିଝା ହେଇକି ରଖା ହେଇଥିଲା, ପ୍ରଥମରୁ ମୁଁ ସିଝେଇକି ରଖିଥିଲି, ଏତିକି ଦେବେ। ତା ସହିତ ଆମେ ଦେବା ପୋଇ ପତ୍ର। ତାକୁ ମୁଁ ଟିକେ କାଟିକି ଦେବି, ନହେଲେ ଆପଣ ଏମିତି ହାତରେ ଛିଡ଼େଇକି ଦେବେ। ବେଶୀ ତାକୁ ଶାଗ କାଟିଲା ଭଳିଆ କାଟିବେନି, ଏମିତି ହାତରେ ଖାଲି ଦୁଇ ଦୁଇ ଗଡ଼ କରିବେ। ଯେହେତୁ ପତ୍ରଟା କଞ୍ଚା ଅଛି, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ଗୋଟା ଗୋଟା ରହିଲେ ହିଁ ଟେଷ୍ଟ ଲାଗିବ। ୟାକୁ ଏବେ ମିକ୍ସ କରିବା, ଫ୍ଲେମ୍ କମ୍ କରିଦେବା। ଟିକେ ସେ କଷି ହେଇ ହେଇ ସିଝିବ, ମାନେ ତା ପାଇଁ ୱରିଡ଼ ହେବେନି, ସେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ଫୁଟିଲା ଭିତରେ ସିଝିଯିବ। ଏବେ ଆମେ ଦେବା ଅଲଗା ଯେଉଁ ପରିବା ରଖିଥିଲେ ବଏଲ୍ କରିକି ପୋଇ ସହିତ, ସେଇଟା ଏବେ ଆଡ଼୍ କରିବା। ବଢ଼ିଆ ସେ ହେଇଗଲାଣି। ଏବେ ଆମେ ଲାଷ୍ଟରେ ଆଡ଼୍ କରିବା ସିଝା ହେଇଥିଲା ପରିବା, ସେଇ ପାଣିଟାକୁ ଆମେ ଆଡ଼୍ କରିବା। ଢାଙ୍କିକି ଛାଡ଼ିଦେବା, ଢାଙ୍କିଦେବା। ପୋପ ବାନ୍ତି କରୁଛି ନା କ'ଣ ଦେଖିବା। ବାନ୍ତି ହେଲା? ଏ ହେ, ଏତେ ବାନ୍ତି କରୁଛୁ କ'ଣ? ଗୋଡ଼ ଘଷା ଚାଲିଛି?
ଦହି, ହଁ।
ଗୋଡ଼ ଘଷା ଚାଲିଛି?
ହଁ, ଧନର ଗୋଡ଼ଟା ଟିକେ ଘଷି ଦଉଛି, ତା ଦେହ ଭଲ ଲାଗିବ।
ବାନ୍ତି ହେଇଗଲା? ହଁ ପରା, ଦେଖିଛି ବା।
କହୁଛି ବେସିନରୁ ଆଉ ଆଇ ଯିବନି। ମୁଁ କହିଲି ହଁ, ଯିବନି।
ସଫା କରିବା କରିବା, ତତେ ଏତେ ବ୍ୟସ୍ତ ହେବାର କିଛି ନାହିଁ, ସଫା କରିବା।
ଧନର କିଛି ଖାଇବାକୁ ନାହିଁ।
କିଛି ଖାଇନି, ଭାତ ଅଳ୍ପ ଟିକେ, ଭାତ ଟିକେ ତରକାରୀ, ନର୍ମାଲ ଫୁଡ଼୍ ଖା ହେଲା। ଏବେ ଛେଞ୍ଚଡ଼ା ସିଝିଗଲା ଆଉ ପୁରା ବଢ଼ିଆ ସେ ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ବି ଦେଉଛି। ଆମେ ଏଥିରେ ଦେବା ଗରମ ମସଲା। ଗୋଟେ ଦେଇଥିଲେ ଗରମ ମସଲା। ମସଲା ଭିତରେ ଯେହେତୁ କ୍ୱାଣ୍ଟିଟି ଟିକେ ଅଧିକା ଅଛି, 2ଟା ପ୍ୟାକେଟ୍ ମୁଁ ଦେଉଛି, ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେବେ। ଶେଷରେ ଦେବା କିଛି ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଟିକେ ଦେବେ, ଭଲ ବାସିବ। ଧନିଆ ପତ୍ର ଦେଇ ତାକୁ ଢାଙ୍କିକି ରଖିଦେବା କିଛି ସମୟ, ତାପରେ ସେ ହେଇଯିବ ରେଡ଼ି।